ଭିତରେ ସବୁ ବୁଲିବୁ ଆମେ, ଦେଖିବୁ କଫି ଗଛ, ଗୋଲମରିଚ ଗଛ ସବୁ ଅଛି ଏଠି। ଆଉ ଏଇଟା ସବୁ ଗୋଲମରିଚ ଏଇ।
ଏଇଟା କୋଉଠି ଦେଖୁଥିଲ କହିଲ? ଗୋଆରେ?
ଗୋଆରେ ଆମେ ଦେଖୁନଥିଲେ କଣ?
ଆମେ ଏବେ ଡାଲଚିନି ଖାଇଛୁ, ପାଟିରେ ପୁରା ମିଠା ମିଠା ଲାଗୁଛି, ବଢ଼ିଆ ଫ୍ରେଶ୍ ମାନେ ଗଛରୁ ଛିଣ୍ଡେଇଲୁ, ଖାଇଲୁ, ବଢ଼ିଆ ହେଇଛି, ମସ୍ତ ପୁରା, ଖାଲି ପୁରା ଗ୍ରୀନ୍ ଗ୍ରୀନ୍ ଖାଲି ଗଛ ସବୁଠି। ଠିକ୍ ଅଛି।
ଭିତରେ ସବୁ କଫିଟା।
ଓ, ଏଇଟା ଗ୍ରୀନ୍ କଲର୍ ଅଛି ଏବେ ନା?
ଧୁଆ ହେବ, ଧୁଆ ହେଲା ପରେ ଶୁଖା ହେବ, ଶୁଖା ହେଲା ପରେ।
କୋଉଟା? ତଳେ ଆମର ଇଲାଇଚି ଫଳିଛି ବି। ଏଇଟା ମୂଳରୁ ଫଳେ ବୋଧେ ନା?
ଯୋଉ ଉପରେ ଯାହା ଉଠୁଛି ତ।
ହଁ।
ସବୁ ଉଠୁଛି।
ଏ ଲେମ୍ବୁ ଗୋଟେ ପାଚିକି ପଡ଼ିଥିଲା। ବ୍ଲାକ୍ କଫି ବି ବନେଇକି ଦେଲେ ଏଠି। ଆମେ ଏବେ ଆସିକି ବ୍ରାଉନ୍ ଭ୍ୟାଲିରେ ପହଞ୍ଚି ଯାଇଛୁ। ଏଟା ଆମର କଫି ଇଷ୍ଟେଟ୍। ଆଉ ମୋ ମୋବାଇଲଟା ସକାଳୁ ଡେଡ଼୍ ହେଇଯାଇଛି, ମାନେ ଡିସପ୍ଲେ ଡେଡ଼୍ ହେଇଯାଇଛି। ଏଇଟା ଶ୍ରେୟା ଆଣ୍ଟିଙ୍କ ମୋବାଇଲରେ ହେଉଛି। ଏଇ ଆମେ ଶ୍ରେୟା ଆଣ୍ଟି ଦେଖିପାରିବେ, ତାଙ୍କ ମୋବାଇଲରେ ହେଉଛି ବ୍ଲଗ୍ଟା ଆଜି। ଆଉ ମୋର ଆଉ ଗୋଟେ ବ୍ଲଗ୍ ବି ପେଣ୍ଡିଂରେ ପଡ଼ିଛି, ସେଇଟା ପୋଷ୍ଟ ହେବ। ସେଇଟା ପୋଷ୍ଟ ହେଲା ପରେ ଏଇ ବ୍ଲଗ୍ଟା ପୋଷ୍ଟ ହେବ। ଆମେ ଏବେ ଯାଉଛୁ ବୁଲିବା ପାଇଁ। ଆମକୁ ନେଉଛନ୍ତି ବୁଲିବା ପାଇଁ। ଭିତରେ ସବୁ ବୁଲିବୁ ଆମେ, ଦେଖିବୁ କଫି ଗଛ, ଗୋଲମରିଚ ଗଛ ସବୁ ଅଛି ଏଠି। ଆଉ ସୁନୁ, ତୁ କଫି ଗଛ ଦେଖିବୁ ନା ମୋବାଇଲ ଦେଖିବୁ? କଫି ଗଛ।
ହଁ, ଭିତରେ ସବୁ କଫିଟା।
ଓ, ଏଇଟା ଗ୍ରୀନ୍ କଲର୍ ଅଛି ଏବେ ନା?
ସେଇଟା ଗୋଟେ ପାଚିବା ଆରମ୍ଭ ହେବ।
ଓ, ଯୋଉଟା ରେଡ୍ ଅଛି ଯୋଉଟା ନା? ଯୋଉଟା ରେଡ୍, ଏଇଟା ହେଉଛି ପାଚିବ।
ଏମିତି ହେଇକି ପାଚିବ।
ଓ, ପାଚିଲା ପରେ ତୋଳା ହେଇଯିବ। ଓ, ତା ମଞ୍ଜିରୁ ହବ ଆଉ।
ହଁ, ମଞ୍ଜିରେ ହବ। ପାଚିଲା ପରେ ନେଇକି ମଞ୍ଜିରେ ବାହାରିବ। ମଞ୍ଜିରେ ଏଇଟା ଅଛି କଫି।
ଓହୋ।
ଦୁଇଟା ବାହାରିଲାଣି ମଞ୍ଜି।
ଗୋଟାକରୁ ଦୁଇଟା ମଞ୍ଜି ବାହାରୁଛି?
ହଁ, ଗୋଟେ ଦୁଇଟା ବାହାରିଛି। ଏଇଟା ପାର୍ଚମେଣ୍ଟ କହିବେ। ଏଇଟା ପୁଣି ଧୁଆ ହେବ, ଧୁଆ ହେଲା ପରେ ଶୁଖା ହେବ, ଶୁଖା ହେଲା ପରେ ପୁଣି ଆଉ ଚୋପା ଛଡ଼ା ହେବ, ଚୋପା ଛଡ଼ା ହେଲା ପରେ ଯାଇକି ତାକୁ ପୁଣି ରୋଷ୍ଟିଂ ହେବ, ରୋଷ୍ଟିଂ ହେଲା ପରେ ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ହେଲା ପାଉଡ଼ରରେ ତାକୁ ହେବ।
ଓହୋ, ତାପରେ ପ୍ରୋସେସିଂ ଅଛି। ଆଉ ପ୍ରୋସେସିଂ ଏଇଠି ହେଉଛି ନା କୁଆଡ଼େ ଯାଉଛି? ସବୁ ଏଇଠି। ଏଇଟା ଏଇ ଗୋଲମରିଚ ଲାଗିଛି, ଆମ୍ବ ଗଛ ଲାଗିଛି ନା? ଦେଖିଲେ ପବନ, ମୁଁ କହୁଥିଲି ନା ଗୋଲମରିଚ ଗଛ ଲାଗିଛି ବୋଲି। ଆମେ କହୁଥିଲୁ ନା ନୁହଁ? ଏଟା ବି କଫି ଗଛ।
ସବୁ କଫି, ଭିତରେ ସବୁ କଫି ଅଛି। ଦେଖିବେ ଏଇଟା ସବୁ।
ଗଛ ପ୍ରତିବର୍ଷ ଚେଞ୍ଜ ହୁଏ ନା ଗୋଟେ ଗଛ?
ଏସବୁ କୋଉ କୋଉ ଟାଇମ୍ରେ ବାହାରିବ?
ଆର ମାସକୁ ସବୁ ପ୍ଲକିଂ ହେଇଯିବ।
ସବୁ ବର୍ଷକୁ ଥରେ କଫି ବାହାରିବ।
ଏବେ ପାଚିବା ଆରମ୍ଭ ହେଲାଣି ଆମର, ଗୋଟିଏ ସପ୍ତାହ ପରେ ଏଇଟା ବାହାରିଯିବ।
ପାଚିବା ଆରମ୍ଭ ହେଲାଣି।
ତ ଏବେ ଦେଖିକି ମାନେ 15 ଦିନ କି 20 ଦିନ, 2-3 ସପ୍ତାହ ଭିତରେ।
ବଢ଼ିଆ ହେଇଛି, ମସ୍ତ ପୁରା, ଖାଲି ପୁରା ଗ୍ରୀନ୍ ଗ୍ରୀନ୍ ଖାଲି ଗଛ ସବୁଠି।
ଫୋନ୍ ଦେ ଟିକେ ଦେଖିବା। ଫୋନ୍ଟା ଦେ।
ଛୋଟ ଛୋଟ ଗଛ ଏଠି ଲାଗିଛି, ଏରା କ'ଣ?
ଏସବୁ କଫି।
ସବୁ।
ଏବେ କଟା ହେଇଛି, ପୁରୁଣା ଗଛ ଗୁଡ଼ା ଥିଲା। ସେ ଠିକ ସମାନ ସବୁ।
ଯେମିତି ଆମର ଫୁଲ ଗଛ।
ହଁ, ତା କଟା ହେଇକି ଇଏ କରାହେଇଛି, ମଝି ମଝି ନୂଆ ଗଛ ଲଗା।
ଫାର୍ମ କେତେ ବର୍ଷ ହେଇଗଲାଣି? ଫାର୍ମ କେତେ ବର୍ଷ?
ଏଇଟା 25 ବର୍ଷ ଉପରେ।
25 ବର୍ଷ।
93ରୁ ଷ୍ଟାର୍ଟ ହେଇଛି।
କେତେ ଏକର ଜାଗା?
ଏଇଟା ଏକା 17 ଏକର ଜାଗାଟା।
17?
17। ୟାର ନେକ୍ସଟ ଆଉ ଗୋଟେ ଫାର୍ମ ଅଛି, ଏଇଟା 27 ଏକର ହବ। ଯୋଉ ନଦୀ ଗୋଟେ ପଡ଼ିଥିଲା ନା ମଝିରେ, ନଦୀର ସେପଟକୁ।
ତେଜପତ୍ର।
ଏଇଟା ବି, ହଁ, ଏଇଟା ଡାଲଚିନି ଗଛ।
ଡାଲଚିନି।
ଡାଲଚିନି, ଡାଲଚିନି।
ଡାଲଚିନି ଗଛ ଏଟା।
ଏଇଟା ନୁହେଁ, ଏ ପତ୍ର।
ସେଇଟା।
କୋଉଟା?
ଦେଖନ୍ତୁ, ତେଜପତ୍ରରେ କାମ ଦେବ ଏଇଟା।
ଏଇଟା ତେଜପତ୍ର।
ତେଜପତ୍ର ହିସାବରେ କାମ ଦେବ ଡାଲଚିନି।
ହଁ, ସେ ତେଜପତ୍ର।
ଛୋଟ ଛୋଟ ଗଛ ଗୁରା।
ମାନେ ବର୍ଷକୁ ଥରେ ପ୍ରୋସେସିଂ ହେଇକି ବାହାରେ।
ଥରେ ଥରେ ତାର କ୍ରପ୍ ତ ଥରେ ଏକା ଥରେ ବାହାରିବ।
ଆସ୍ତେ ଆସ୍ତେ ଚାଲ, ନାଇଁ ନାଇଁ, ଚାଲ ଚାଲ, ନାଇଁ ନାଇଁ।
ଏଗୁରା କି ଗଛ? ଇଲାଇଚି।
ଲେଖା ଅଛି ବୋର୍ଡ ଉପରେ।
ଏଥିରେ ଫଳୁଛି ନା ଫଳିନି ଏପର୍ଯ୍ୟନ୍ତ?
ତଳେ ଲାଗିଛି ଦେଖୁନ।
ଫଳିଛି ନା।
ଓ, ତଳେ ଫଳିଛି। ତଳେ ଆମର ଇଲାଇଚି ଫଳିଛି ବି। ଏଇଟା ମୂଳରୁ ଫଳେ ବୋଧେ ନା? ମୂଳରୁ ଲତା ଭଳିଆ ମାଳିଛି ଆଉ।
ଇଏ ବି ମାନେ କେତେ ବାହାରେ?
କୋଉଟା?
ସବୁବେଳେ ବାହାରୁଥାଏ।
ଉଠ ଉଠ।
ଆଉ କାଖ।
ସେ ଯୋଉ ବଡ଼ ଗଛର ଅଛି, ଏରା ସବୁ ବୋଧେ ଲାଗିଛି ବୋଧେ, ମାନେ ଗୋଲମରିଚ ସେଥିରେ।
ଯେଉଁ ଉପରେ ଯାହା ଉଠୁଛି ତ ସବୁ ଉଠୁଛି ଏଟା ଗୋଲମରିଚ, ଏଟା ସବୁ ଉଠୁଛି ଆଉ ଗୋଲମରିଚ।
ହଁ। ସେଟା ସବୁ ଉପରେ ଫଳୁଥିବ, ତୋଳା ହଉଥିବ ବୋଧେ ଆଉ କ'ଣ?
ତୋଳା ହେଇଛି, ଏ ସବୁ ଲାଗିଛି ନା।
ହଁ, ସବୁ ଉପରକୁ ମାଡ଼ିଛି।
ଇଏ ସବୁ କୁଆଡ଼େ ଯାଏ ତୋଳା ହେଇକି ସବୁ, ମାନେ ଫାଇନାଲ୍ ଯେଉଁ ପ୍ରଡ଼କ୍ଟଟା ବାହାରେ, ଏଟା କୁଆଡ଼େ ସବୁ?
କଫି ଆମର ତ ଏକ୍ସପୋର୍ଟ ମୋଷ୍ଟଲି ଆମେ କରୁ। ଜଷ୍ଟ ରିସେଣ୍ଟଲି ତ ଗ୍ରୀନ୍ ବିନ୍ଟା ପଠାଇଛି, ଆମେରିକା ଗଲା ଏବେ ଫାର୍ଷ୍ଟ ଆମର ହେଇଛି ଓଡ଼ିଶାରେ ଗଲା। ଏ ଆମର ବାଙ୍ଗାଲୋର ହେଲା, ଦିଲ୍ଲୀ ହେଲା, ବମ୍ବେ ହେଲା।
ଏଗୁଡ଼ାକ କିଲୋ କେତେ ଲେଖାରେ କଫି?
ପଣ୍ଡିଚେରୀ। ରେଟ୍ ସବୁ ଅଲଗା ଅଲଗା ଅଛି। ଯେଉଁ ଚେରି ଦେଖିଲ ଯେଉଁଟା ଫଳଟା, ତାର ଗୋଟେ ଅଲଗା ରେଟ୍ ଥାଏ। ତାକୁ ଧୋଇ ସାରିଲା ପରେ ଯେଉଁ ଶୁଖା ହେବ, ତାର ଗୋଟେ ଅଲଗା ରେଟ୍ ହେବ। ଶୁଖା ହେଲା ପରେ ଯେଉଁ ଦୁଇଟା କୋଲିଟା, ତାପରେ ସେ ଧୋଇ ଶୁଖା ହେଲା ପରେ ସେଇଟା ପାର୍ଚମେଣ୍ଟ।
ହଁ ହଁ ତା ଭିତରୁ ଦୁଇଟା, ହଁ।
ଦୁଇଟା ବାହାରିଲା, ସେଇଟା ପାର୍ଚମେଣ୍ଟ କରିବେ, ତାକୁ ଗୋଟେ ଅଲଗା ରେଟ୍ ଅଛି। ତାକୁ ପାର୍ଚମେଣ୍ଟ ପରେ ତାକୁ ଶୁଖେଇଲା ପରେ ତା ଚୋପାଟା ବାହାରି ପଡ଼ିବ, ତ ତା ଗୋଟେ ଗ୍ରୀନ୍ ବିନ୍ ହେବ, ସେଇଟା ଗ୍ରୀନ୍ କଲର୍ର ବିନ୍ଟା ବାହାରିବ, ତ ସେଇଟା ଗୋଟେ ଅଲଗା ରେଟ୍ ଅଛି। ତାପରେ ତାକୁ ଭଜା ହେଇଗଲା, ରୋଷ୍ଟିଂ ଫୋଷ୍ଟିଂ ବୋଲେ ତା ଗୋଟେ ଅଲଗା ରେଟ୍ ହେଇଯିବ। ତ ସବୁ ରେଟ୍ ବଢ଼ି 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 ଯିବ।
ମିନିମମ୍ କେତେରୁ ଷ୍ଟାର୍ଟ ହେଉଛି?
ଆମର ଇଏ ଯେଉଁ ଚେରି ଯେଉଁଟା କହୁଛି, ଏଇଟା ଗଛ ଲାଗିଟା, ଏଇଟା କେଜି ତାର 60 ଟଙ୍କା, 50-60 ଟଙ୍କା ଯାଏ କେଜି। ତାପରେ ଯଦି ଆମେ ତାକୁ ରୋଷ୍ଟିଂ ଫୋଷ୍ଟିଂ କରି ଲାଷ୍ଟ ଏଣ୍ଡ ପ୍ରଡ଼କ୍ଟ ଯେଉଁଟା 1200, 1400 ଯାଉଛି କେଜି।
ସବୁ ମିଶେଇକି ଆପଣଙ୍କର 5 ଟନ୍, 7 ଟନ୍ ହେଇଯାଏ।
ଏଭରେଜ ଗୋଟେ ଗୋଟେ ଫାର୍ମରେ। ହେଲେ ଆମର ଚାରିଟା ଫାର୍ମ, ଚାରିଟା ଫାର୍ମ ସବୁ ଏଭରେଜ ହିସାବରେ ଆସୁଛି।
ଏଗୁଡ଼ା ସବୁ କଫି ଛୋଟ ଛୋଟ ଗଛ ହେଇଛି ନା, ଏ ସବୁ କାଟି କାଟି ଛୋଟ କରାହଉଛି ବୋଧେ?
ଏଇଟା ନାଇଁ, ଏଇଟା ଆମେ କାଟିକି ୟାକୁ ହଟେଇବା ଚେଷ୍ଟା କରୁଛୁ। ଆମେ ନୂଆ ଲଗାଉଛୁ ଏଠି। ସେ ପୁରୁଣା ଗଛ ସବୁ କାଟି ଦେଇଛୁ ଆମେ। ସେ କାଟିଲା ପରେ ଏଇଟା ତାଠୁ ବି ବାହାରି ପଡ଼ୁଛି। ଆମେ ରଖିଦେଇଛୁ, ତା ମଝି ମଝିରେ ବି ଗଛ ସବୁ ଲଗେଇ ଦେଇଛୁ ଏଇଟା।
ହଁ ହଁ
ଯେଉଁଟା କଟା ହେଇନି, ଯେଉଁଟା ଫଳ ଦେଉଛି।
ହଁ ହଁ
ଅଛି ସେମିତି, ସେଇଟା ବି କଟା ହେଇଯିବ।
ନୂଆ ନୂଆ ଗଛ ଲାଗିଲେ କେତେ ଦିନ ଫଳ ଦବ?
3-4 ବର୍ଷ ପରେ।
3-4 ବର୍ଷ ପରେ।
ସେଥିପାଇଁ ତ।
ସେଥିପାଇଁ ଆଗତୁରା ଲଗାଯାଇଛି। ପୁରୁଣା ବି ଚାଲୁଛି, ନୂଆ ବି।
ପୁରୁଣା ବି ଏଇଟା ବାହାରି ପଡ଼ିବ, ଆର ବର୍ଷ ଗୋଟେ ଆସିଯିବ।
ହେଇଯାଇଥିବ ନାଇଁ କି?
ଫଳ ଆସିବନି ଭଲ।
ଓ, ଗରମ ହେଲେ ଝାଉଁଳିଯିବ। ପାଣି ବି ରହିବା ଦରକାର ନାହିଁ, ଯେମିତି ସ୍ଲୋପିଂ ହେଇଯିବ।
ଆଟମୋସ୍ଫିୟରଟା ମାନେ ବହୁତ ଲୋ ଆଟମୋସ୍ଫିୟର।
ଲୋ ଲୋ ମିଡ଼ିୟମ୍, ଏତେ ବି ଲୋ ବି ନାହିଁ। ଶୀତରେ ବି ହେବନି ବୋଲେ ବେଶୀ ଶୀତ।
ବେଶୀ ତ ହେଲେ ବି
ଶୀତ ହେଲେ।
ବେସିକାଲି କୋଉ ମାସରେ ଯୋଉ ଫଳଟା ହୁଏ?
ଏଇଟା ଏବେ ମାସ ଏଇଟା ଆମର ଧରିଲା ଏବେ, ଏଇଟା ହାରଭେଷ୍ଟିଂ ହେଇଯିବ ଆମର ନଭେମ୍ବର ଡିସେମ୍ବର। ନଭେମ୍ବର, ଡିସେମ୍ବର, ଜାନୁଆରୀ ତ ପୁରା ହାରଭେଷ୍ଟିଂ ହେଇଯିବ। ଫେବୃଆରୀ, ମାର୍ଚ୍ଚ ବେଳକୁ ସବୁ ପ୍ରୋସେସିଂ ହେଇଯିବ। ମାର୍ଚ୍ଚ ସରିଲ କି ତାପରେ ଆମର ହେଇଯିବ।
ଗୋଲମରିଚ କେତେ ବାହାରୁଛି?
ତ ସେମିତି ଏଠି ଏ ବର୍ଷ ଏ ଫାର୍ମରେ ବହୁତ କମ୍ ଅଛି ଏଇଟା। ଏ ଆପଣ ଦେଖୁ ପାରୁନଥିବେ ଅଛି ଏଇଟା ବହୁତ ଲୋ କ୍ୱାଲିଟିର, ମାନେ ଏତେ ହେଇନି ଏଠି। ଆମର ଅନ୍ୟ ଫାର୍ମରେ ସେଟା ଅଛି। ଡିପେଣ୍ଡ କରେ, 8-10 ଟନ୍ ତ ବାହାରିଯିବ।
8-10 ଟନ୍।
ୟାର କେଜି 400ରୁ ନେଇକରି 600, 700 ଯାଏଁ ଅଛି।
ଗୋଲମରିଚ।
ଗୋଲମରିଚ।
ମାନେ ଏଠି ମାନେ ଗୋଲମରିଚ ବାହାରୁଛି, କଫି ବାହାରୁଛି, ଆଉ ଇଏ ଇଲାଇଚି ବି ବାହାରୁଛି।
ଇଲାଚି, ଡାଲଚିନି।
ମ୍ୟାନ୍ ପାୱାର କେତେ ରହୁଛନ୍ତି?
ଡାଲଚିନି ଆମର।
ମ୍ୟାନ୍ ପାୱାର?
ମ୍ୟାନ୍ ପାୱାର ଅଛନ୍ତି ସବୁ। ଏବେ ସବୁ ଆମର ଟ୍ରାଇବାଲ୍ ମାନେ ଗୁଡ଼ାକ ଗାଁର ପାଖାପାଖି ଗାଁ ଗୁଡ଼ାକ ଯେତେ ଅଛି, ସେମାନେ ବର୍ଷ ସାରା ଏଠି କାମ କରିବେ। ଆଉ ଏଠି ସବୁ ମେସିନ୍ରେ ହେବନି, ସବୁ ହାତରେ ଏକା ସବୁ।
ସବୁ ହାତରେ।
ପ୍ଲକିଂ କରିବା, ପ୍ରୋସେସିଂ, ହଁ, ପ୍ଲକିଂ ପ୍ରୋସେସିଂ ପରେ ତାପରେ ମେସିନ୍ରେ ସବୁ କରାଯାଏ। କିନ୍ତୁ ବାକି କାମ ଫିଲ୍ଡ କାମ ଭିତରେ ସବୁ
ସବୁ ହାତରେ।
ଏ ପାଇପ୍ ପଡ଼ିଛି ଗୋଟେ କ'ଣ ଏଠି?
କ'ଣଟା ତାରଟା ଇଏ ଏମିତି ଜଷ୍ଟ ଫ୍ୟାନ୍ସି କରାଯାଇଛି।
ଆମର ଏମାନଙ୍କ ପେମେଣ୍ଟ କେମିତି, କେତେ ଲେଖା ପର ଡେ ନା ମନ୍ଥଲି?
ପର ଡେ, କେଉଁମାନେ ପେମେଣ୍ଟ ବି ଥାନ୍ତି, କିନ୍ତୁ ପର ଡେ ବି ଥାନ୍ତି। ସବୁ ଅଲଗା ଅଲଗା। ତାଙ୍କ ମା ମାନେ କରୁଥିଲେ, ତାଙ୍କ ଝିଅମାନେ କଲେ, ତାଙ୍କର ଭାଇମାନେ କଲେ, ସମସ୍ତେ ଏଇଟା ଟ୍ରାଡିସନ୍ 25 ବର୍ଷ ଉପରେ ମାନେ ସବୁ ଚାଲିଛି।
ରହିଛନ୍ତି କଣ୍ଟିନ୍ୟୁଅସ୍।
କଣ୍ଟିନ୍ୟୁଅସ୍।
ଡିପେଣ୍ଡାଣ୍ଟ ପୁରା।
ଡିପେଣ୍ଡେଣ୍ଟ। ସବୁ ଆମ ଷ୍ଟାଫ୍ ମିଶିକି ଯାହା ମ୍ୟାନ୍ ପାୱାର ହେବେ ଏଠି 30-35 ଜଣ ତ ଅଛନ୍ତି ପୁରା।
ଗୋଟେ ଗୋଟେ ଫାର୍ମ?
ସବୁ ମିଶେଇକି।
ମାନେ ଟୋଟାଲ ସବୁ ଯାକ ମିଶେଇକି।
କେତେଟା ଫାର୍ମ ଅଛି?
ଚାରିଟା ଫାର୍ମ।
ଏଇ ପାଖରେ ତିନିଟା।
କ'ଣ ହେଲା? ସପୁରୀ ବି ଲାଗିଛି ନା?
ଆମ୍ବ, ପଣସ ସବୁ ବାହାରିବ ଯୋଉ ଟାଇମ୍ରେ।
ଆମ୍ବ ପଣସ ଗଛ ବି ଅଛି?
ପଣସ ଭର୍ତ୍ତି ଅଛି।
ହଁ, ସବୁ ପ୍ରକାର ଅଛି। ସପୁରୀ କେତେ ଦିନ ବାହାରିବ ଏ ଗଛ ସବୁ?
ସପୁରୀ ଏବେ ଖରା ମାସ, ଏଇଟା କେତେ, ଜୁଲାଇ ଅଗଷ୍ଟ ବାହାରିଥିଲା ଏଇଟା।
ହଁ, ସେଇ ରଜ ଟାଇମରେ।
ରଜ ଟାଇମ୍ରେ ବାହାରିବ।
ଜୁନ୍।
ସାବିତ୍ରୀ ବ୍ରତ।
ହଁ, ମେ ଜୁନ୍ ବେଳକୁ ହେଇଯାଉଥିବ ଆଉ।
ସେଇଟା କିଛି ଇନକମ୍ ବି ରହିଯାଉଥିବ ଆଉ।
ଜାଗାଟା ପୁରା ଛାଇ ଅଛି, ପୁରା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସେ ବି କହିବା କଥା, ଥଣ୍ଡା ଜାଗା ନହେଲେ କଫି ହବନି। କ'ଣ କଫି ଶୁଙ୍ଘୁଛୁ ନା ଡାଲଚିନି? ଡାଲଚିନି, ଡାଲଚିନି ଗଛ, ଡାଲଚିନି ତୋଳିକି ଛଡ଼େଇକି ଆମେ ଶୁଙ୍ଘୁଛୁ।
ଦେଓମାଲି।
ଦେଓମାଲି ଆଉ।
ଆମେ ଏବେ ଡାଲଚିନି ଖାଇଛୁ, ପାଟିରେ ପୁରା ମିଠା ମିଠା ଲାଗୁଛି, ବଢ଼ିଆ ଫ୍ରେଶ୍, ମାନେ ଗଛରୁ ଛିଣ୍ଡେଇଲୁ, ଖାଇଲୁ।
ଇୟାର କେଜି କେତେ?
ଆଠୁ ଫ୍ରେଶ୍ ଆଉ କିଛି ହେଇପାରିବନି।
ପୁରା ତ ଡାଲଚିନି ଗଛ।
ହଁ, ଏ ସବୁ ଲାଇନରେ ଚାଲିଛି।
ସବୁ ଡାଲଚିନି ଗୁରା।
ସାଇଡ୍ ଡାଲଚିନି।
ସବୁ ଯାକ ଡାଲଚିନି ଗୁରା।
ଇଏ କେତେ ଲେଖା କିଲୋ?
ମୁଁ ଏଠି ମୋର ଏକ୍ସପିରିଏନ୍ସ କିଛି ନାହିଁ। ମୁଁ 25-30 ବର୍ଷ ଥିଲା ଦିଲ୍ଲୀରେ କାମ କରୁଥିଲି। ୟୁଟ୍ୟୁବ ଭାଇ ଯେଉଁ ଆମର ଅଛନ୍ତି, ସେ ଏଇଠି ତାଙ୍କର ଷ୍ଟାର୍ଟିଂ ତାଙ୍କର। ତ ମୁଁ ଏବେ ଆସିଛି। ଏ ଆମର ଫିଲ୍ଡ, ମୋର ଏଇ ଫିଲ୍ଡ ନୁହେଁ, ମୋର ଫିଲ୍ଡ ଅଲଗା ଫିଲ୍ଡ। ଯାହା ବି ଏକ୍ସପିରିଏନ୍ସ କରୁଛି, ମୁଁ ଏଇଠି କରୁଛି।
ଆଚ୍ଛା ଆଚ୍ଛା
ମାନେ ଗ୍ରାଉଣ୍ଡରୁ ନେଇକି ପୁରା ଏଣ୍ଡ ପ୍ରଡକ୍ସନ୍ ସବୁ ମୁଁ ଦେଖେ। ତ ଗ୍ରାଉଣ୍ଡ ମାନେ ଇଏ କେମିତି ଗଛ ଲଗାହବ, କେମିତି ଏବେ ଯେଉଁ ଲଗାହେଉଛି ସବୁ, ଷ୍ଟାର୍ଟିଂରୁ ସେ ଗଛ ଲଗାହେଉଛି, ତାର ବଢ଼ିଲା ରୁ ମାନେ କୌଣସି ରୋଗ ହେଲା, ଗଛ ନଷ୍ଟ ହେଲା କି କ'ଣ ହେବ, ଫଳ କାହିଁକି ଠିକ୍ ଆସୁନି, କ'ଣ ହେଇଛି, ତାର ସବୁ ଟ୍ରିଟମେଣ୍ଟ ଆରମ୍ଭ କରି ସବୁ କିଛି, ତାପରେ ଫଳ ତୋଳିବାର ପ୍ରୋସେସିଂରୁ ନେଇକିରି ପୁରା ଏଣ୍ଡ ତକ ଆପଣ ପ୍ୟାକେଟ୍ ମାର୍କେଟ ଦେଲା ଯାଏ ସବୁ ମୁଁ କରେ। ତ କହିବାର କଥା, ଏବେ ମୁଁ ଏ ସବୁ କାମର ଏଣ୍ଟାୟାର ସବୁ କିଛି ମୁଁ ଦେଖିଛି। ଏବେ ଏକ୍ସପିରିଏନ୍ସ ଏବେ ଏକା ଗୋଟେ ବର୍ଷ ହେଲାନି ମୋର ଅଛି। ଏବେ 2 ବର୍ଷ ମୋର ହେଇଯିବ, 2 ବର୍ଷ ଅଛି। ହଁ।
ଆଉ କ'ଣ ଗଛ ଲାଗିଛି ସବୁ? ଆଉ କ'ଣ ଗଛ?
ଲେମ୍ବୁ ଅଛି, କଦଳୀ ଅଛି।
ସବୁ ଦେଖିକି।
ଲେମ୍ବୁ କଦଳୀ ଅଛି।
ସବୁ।
ତଳେ।
ଏ ସବୁ କୋଉଠି ଲାଗିଛି ସେଗୁଡ଼ା?
ଲେମ୍ବୁ ସେପଟେ ବାଡ଼, ଭଉଣୀଙ୍କ ବାଡ଼ ଅଛି ସେପଟେ, ଲେମ୍ବୁ ବାଡ଼ ଅଛି, ସବୁ ଅଛି।
ଯିବା ସେଠି ଦେଖିବା ଲେମ୍ବୁ।
ଲାଷ୍ଟ।
ଲାଷ୍ଟ ପୁରା। ହଉ, ଯିବା ଆଉ କ'ଣ। ପବନ, କ'ଣ ଡାଲଚିନି ଖାଉଛ?
ସେ ସମାନ।
ଡାଲଚିନି।
କଟିଯିବ। ଯେତେ ପୁରୁଣା ହେବ ତାର ଇଏ ଭଲ ଲାଗିବ।
ସେତେ ଭଲ ଲାଗିବ।
ଯେତେ ପୁରୁଣା ଏଇ ଡାଲଚିନି ମାନେ ଏଇ ଚୋପା ବାହାରିବ।
ଚୋପା ତାର ଯୋଉ ମେନ୍ଟା।
ଏଇଟା?
ପାକଳ ଯେତେ ହେବ ସେତେ ଭଲ। ହେଲେ କ'ଣ ହେବ କି ପାଣିଚିଆ ଲାଗିବ, ମାନେ ସେ ସ୍ୱାଦ ତାର କମ ଆସିବ।
ଯେତେ ପୁରୁଣା ଗଛ ସେତେ ଭଲ ଟେଷ୍ଟ ହବ।
ମୋଟା।
ମୋଟା ହେବ ତାର।
ଅଧିକ ଏଇଟା ଆଜ୍ଞା ଯୋଉ ଧଳା ଧଳା ଲେଖା ହେଇଛି, ଏଇଟା କ'ଣ ଖାଲି ଇଏ ପାଇଁ?
ଚୂନ।
ଚୂନଟା ପାଇଁ, ଉଇଲା ନ ଲାଗିବା ପାଇଁ ଆଉ।
ଏଇ ସବୁ ଲାଗିନି।
ହଁ, ଯୋଉ ମିଠା ପାଇଁ।
ନାଇଁ ନାଇଁ।
ମାନେ ପ୍ରତିଟି ଗଛର ଯତ୍ନ ନିଆଯାଉଛି।
ସବୁ ସବୁ।
17 ଏକର।
ଏଇଟା କେତେ ସ୍କୋୟାର ଫୁଟର ଜାଗା ଏଇଟା ଅଛି?
17 ଏକର।
ସ୍କୋୟାର ଫିଟ୍ କ'ଣ କହୁଛନ୍ତି?
Square feet.
Cuttack Bhubaneswar plotting ହଉଛି ନା କ'ଣ?
ମାନେ କେତେ ଏକର?
ଏଠି ଏକର ଆଉ ସ୍କୋୟାର ଫୁଟ ଏଠି କ'ଣ?
ସବୁ ଚାଷ ଜମି ଗୁଡ଼ାକ।
17 ଏକର ଜମିରେ ଏ ବଗିଚାଟା ହେଇଛି।
ଆମେ ସବୁ ମୋଟାମୋଟି ହେଇକିରି 150 ଏକର ପାଖାପାଖି ହେବ।
ମାନେ ଯୋଉ ଚାରିଟା ବଗିଚା ଆପଣ ଅଛି, 150 ଏକର। ଏଇଟା କ'ଣ ଛୋଟଟା?
କୋଉଟା?
ଏଇଟା, ଏଇ ବଗିଚାଟା। ୟାଠୁ ବି ବଡ଼ ଅଛି ବଗିଚା।
କ'ଣ ବଗିଚା? ହଁ, 74, 72 ଏକର ଅଛି ଗୋଟେ।
72 ଏକର।
72।
ଡେନ୍ସ ଅଛି ନା ପୁରା ଲାଗି ଲାଗି ଲାଗିଲେ।
ଗୋଟେ ଖାଲି।
ନାଲି ଗୋଟେ ଆଣ ଯୋଉଟା ପାଚିଥିବ।
ଏପଟେ ପଟେ।
ଏଇପଟେ ଯାଅ।
ଏଇଟା ସପୁରୀ ଗଛ ନା?
ହୁଁ।
ଏଇଠି ନାଲି ପାଚିଯିବା।
ମୁଣ୍ଡିଆ ମାରନ୍ତୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ନୂଆ ଫଳ ଦଉଛି ନା।
ହଁ, ନୂଆ ଫଳ ଦଉଛି, ଗଛକୁ ମୁଣ୍ଡିଆ ମାରିବ, ଗଛ ଦେବତା।
ହାର୍ଭେଷ୍ଟିଂ ଆରମ୍ଭ କରିନୁ ତ?
ଆଜ୍ଞା, ଚାଲ।
ନଡ଼ିଆ ଗଛ।
ହଁ, ଏଇଟା ପଣସ ଗଛ ସେଇଠି ବା।
ଅଛି, ପଣସ ଗଛ ବହୁତ ଅଛି ଭିତରେ।
ଆମ୍ବ ଏରା କି ଆମ୍ବ ଲାଗିଛି ସବୁ ଆ ଭିତରେ?
ସବୁ ପ୍ରକାର ଆମ୍ବ ଲାଗିଛି।
ଭଲ ମିଠା ଆମ୍ବ।
ସବୁ ସବୁ ଅଛି।
ବାଇଗଣ ପଲ୍ଲେଇ।
ସବୁ।
ଆମ୍ରପଲ୍ଲୀ।
ସବୁ ଭେରାଇଟି ଲଗାଇଛି।
ଆମ୍ବ ବି ପ୍ରଡକ୍ସନ୍ ବହୁତ ହେଉଥିବ।
ହଁ, ଆମ୍ବ ପ୍ରଡକ୍ସନ୍, ଆମ୍ବ ଟାଇମ୍ ନିଅନ୍ତି ବହୁତ।
ଆମ୍ବ କେତେ ଖଣ୍ଡେ ବାହାରେ, କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ ବାହାରିବ? ଟନ୍ 2 ଟନ୍ ତ ବାହାରି ପଡ଼ିବ।
ଟନ୍ 2 ଟନ୍?
ହଁ।
ସାପ ବାହାରନ୍ତି?
ଏଇ କ'ଣ ପଇଲା କାଗଜଟା?
ସାପ ଅଛି ନା?
ସାପ ଅଛନ୍ତି?
ସାପ, ନେଉଳ ସବୁ ପ୍ରକାର ମିଳିବ।
ମାନେ ଅଜଗର?
ଆମର ସବୁ କାଇଁ ଅର୍ଗାନିକ ଗୁଡ଼ାକ ଏଇଟା।
ମାନେ କ'ଣ?
ଅର୍ଗାନିକ ମାନେ ଏଇଟା ଆମେ ତାକୁ ନେଚର ସହିତ ରଖିକି ତାକୁ କରାହଉଛି। ତ ସାପ ବି ଅଛନ୍ତି, ନେଉଳ ବି ଅଛନ୍ତି, ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି, ସେପଟେ ବାଦୁଡ଼ି ଅଛନ୍ତି ପୁରା ଭୟଙ୍କର ସେ ବଣ ଭିତରେ।
ସାପ କ'ଣ କ'ଣ ସାପ ଅଛନ୍ତି?
ସବୁ। ତ ଏଥିରେ ମାନେ ତାଙ୍କର ନେଚର ସହିତ ଟଚ୍ ରହିକି ପୁରା କଫି ଚାଷ, ନେଚର ଡିଷ୍ଟର୍ବ କରାହଉନି।
ହଁ ହଁ ହଁ
ଆନିମାଲ ହଉ, ୱାଇଲ୍ଡ ଆନିମାଲ ହଉ, ବର୍ଡସ୍ ହଉ, ବର୍ଡସ୍ ବି ବହୁତ ପ୍ରକାର ବର୍ଡସ୍ ମିଳିବେ। ଚଢ଼େଇ ଗୁଡ଼ାକ ବହୁତ ଦେଖିବେ, ଚିହ୍ନିବେ, ଆୱାଜ ଶୁଣିବେ, ବହୁତ ଅଛନ୍ତି।
ମାନେ ସାପ ଭେରାଇଟି କ'ଣ ଅଛନ୍ତି?
ସାପର ସବୁ କୋବ୍ରାରୁ ଆରମ୍ଭ କରି ସବୁ ଗ୍ରୀନ୍ ସବୁ ଏବେ କଣ ଦେଖିଥିଲି।
ମାନେ ବିଷଧର ସାପ, ଏ ସାପ ସବୁ ଅଛନ୍ତି?
ହୁଁ, ସବୁ ସବୁ।
କାହାକୁ କେବେ କିଛି କରିନାହାନ୍ତି?
ନାଇଁ, ଏଠି କରିବେ କ'ଣ କି ଡିଷ୍ଟର୍ବ କଲେ ତ କରିବେ।
କ'ଣ କହିଲେ?
ସିବେଟ୍, ସିବେଟ୍।
ସିବେଟ୍ କ'ଣ?
ଆମର ଯେଉଁ ଜଙ୍ଗଲୀ ମୂଷା ଟାଇପ୍ର ଥିବେ, ଯେଉଁଟା ବଡ଼ ଲାଞ୍ଜ।
ଲମ୍ବା ଲମ୍ବା ଯୋଉ?
ହଁ।
ଏଟା କୁହନ୍ତି କ'ଣ ଶାଳୁଆ ପତନି?
ନାଇଁ, ଆମର ସିବେଟ୍, CIBAT।
ହଁ, ସେଗୁଡ଼ା ଅଛନ୍ତି ଏଠି?
ହଁ, ତାର ଯୋଉ କଫି, ସେମାନେ କଫି ଖାଆନ୍ତି ବହୁତ, ମଞ୍ଜି।
କଫି ମଞ୍ଜି ଖାଆନ୍ତି?
ସେମାନେ ଖାଇବେ, ଖାଇଲା ପରେ ସେମାନେ ହଜମ ତାଙ୍କର ହେବନି। ସେମାନେ ଖାଇବେ କ'ଣ, ସେ ଚୋପାକୁ ଖାଇବେ।
ଓହୋ।
ମଞ୍ଜି ଭିତରେ ପଳେଇଲା ପେଟ ଭିତରକୁ। ତ ସେ ପେଟ ଭିତରେ ଗଲା ପରେ ତା ସିବେଟ୍ର ସେମାନେ ଡାଇଜେସନ୍ କରିପାରିବେନି, ତ ଝାଡ଼ାରେ ବାହାରିବ, ତ ଲମ୍ବା ହେଇ ଝାଡ଼ା ବାହାରିବ ମଞ୍ଜି। ତ ସେ ମଞ୍ଜିଟା ବହୁତ ଏକ୍ସପେନ୍ସିଭ୍। ତାର ଗୋଟେ କପ୍ କଫି ପିଇପାରିବେନି। 3500ରୁ 4000 ଗୋଟେ ଗୋଟେ କପ୍।
କଫିର ଦାମ?
କଫିର ଦାମ।
ଯେମିତି ଆମର ହାତୀ ମାନଙ୍କର ପେଟରୁ ଯୋଉଟା ବାହାରେ, ସେଇ କଫିଟା ବି ବହୁତ ମେହେଙ୍ଗା ଥାଏ।
ସେଇଠୁ ମେହେଙ୍ଗା।
ହଁ।
ଆମେ
ମାନେ ସିବେଟ୍ ଯୋଉ ଜୀବଟା ଗୋଟେ ଏଇଠି ଅଛି ଖାଇ
ଅଛନ୍ତି ବହୁତ, ଆମ କଲେକ୍ସନ ହୁଏ ବହୁତ, କଲେକ୍ସନ ବହୁତ ଡିମାଣ୍ଡ ତାର।
ତାଙ୍କ ଝାଡ଼ାଟା କଲେକ୍ସନ ହୁଏ ଆ ଭିତରୁ?
ହଁ।
ଜାଣନ୍ତି କି କୋଉଠି ଝାଡ଼ା ବସିଲେ କ'ଣ?
ଇଏ ଆମର ହାର୍ଭେଷ୍ଟିଂ ଟାଇମ୍ରେ ସବୁ ଜଣା ପଡ଼େ, ଆମର ପଡ଼ିବ ସେଟା ଜଣା।
ମାନେ କଫି ଖାଇଦିଅନ୍ତି?
କଫି ଖାଇଦେବେ, ଚୋପା ଯୋଉ ଆପଣ ଧରୁଛନ୍ତି, ଏଇଟା ଖାଇଦେଲେ ମଞ୍ଜି ବାହାରି ପଡ଼ିଲା, ମଞ୍ଜିଟା ପୁରା ଝାଡ଼ା ହେଇକି ଲମ୍ବା ହେଇକି ବାହାରିବ ଏତେ।
ସେ ମଞ୍ଜିଟା
କଲେକ୍ସନ ହେଇକି ଶୁଖା ହେବ ତାକୁ। ସେ ତାର ଲାଳୁଆଟା ପୁରା ଅବଜର୍ଭ କରୁଥିବ ମଞ୍ଜି ସହିତ। ତ ତାକୁ ପ୍ରୋସେସିଂ କରିକି ତାର କଫି ଯେଉଁଟା ସ୍ପେଶାଲ ତାର ଗୋଟେ ଗୋଟେ କପ୍ ଯେଉଁଟା ବିକନ୍ତି, ସେ ଆପଣ ଯାଏ ବରିଷ୍ଟାରେ ପିଅନ୍ତୁ କି ବଡ଼ ବଡ଼ କ୍ୟାଫେ ପିଅନ୍ତୁ ଯେଉଁଠି, ସେଇଟା ଗୋଟେ ଗୋଟେ 3000ରୁ 4000 ଗୋଟେ ଗୋଟେ କପ୍ ହେବ ତାର।
ତା କିଲୋ ତାହେଲେ ତ କେତେ ଟଙ୍କା ହେଇଥିବ ମାନେ?
କିଲୋ ଦେଖିଥିବେ ସେମାନେ କଫି ଲଭର ଗୁଡ଼ାକ, ସେମାନେ ଜାଣିଥିବେ, ତାଙ୍କର ଅଛି ନା।
ମାନେ ଭାଇଙ୍କ କହିବା କଥା ଯେ ଯେଉଁ ସିବେଟ୍ ଯେଉଁ ଖାଇଦିଏ କଫି, ସେ ଚୋପାଟାକୁ ହଜମ କରେ, ମଞ୍ଜିଟା ହଜମ କରିପାରେନି। ସେ ମଞ୍ଜି ଏଇଠି ବି ସେ ଅଛନ୍ତି, ସେ ସିବେଟ୍ ଅଛନ୍ତି, ତାଙ୍କ କଲେକ୍ସନ୍ ହୁଏ ତା ମଳ, ସେ ମଞ୍ଜିଟା ମଳରେ ବାହାରେ, ପୁରା ଲମ୍ବା ହେଇକି କାଳେ ବାହାରିଥିବ, ସେଟାକୁ କଲେକ୍ସନ୍ କରନ୍ତି। ରେଷ୍ଟୁରାଣ୍ଟରେ ପିଇଲେ ସେଇ କଫିଟାକୁ ଗୋଟେ କପ୍ 3500 4000 ଟଙ୍କା। ମାନେ କେଉଁ ଭଳିଆ କଥା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଏଇଟା ମୁଁ। ମାନେ ଜଣେ ଜୀବ ଖାଇଲା, ତା ମଳରୁ କଫି ମଞ୍ଜିଟା ବାହାରିଲା, ଏତେ ଏକ୍ସପେନ୍ସିଭ୍। ନର୍ସରୀ କି ଗଛ ଅଛି ଏଠି ସବୁ?
ସବୁ ଏ କଫିର ସବୁ ଅଛି।
ସବୁ କଫି ଗଛ ନା?
Variety ଗୁଡ଼ାକ ସବୁ ଅଲଗା ଅଲଗା।
କଫିର କେତେ ଭେରାଇଟି ପ୍ରକାର ଅଛି?
ଆମେ ଏଠି ଯେ ବହୁତ ଗୁଡ଼େ ଭେରାଇଟି ଅଛି, ଲେକିନ୍ ଆମେ ଏପଟେ ଯେଉଁ କରୁଛୁ ଆରେବିକା, ଆରେବିକାର ଯେଉଁ ଫ୍ଲେଭରଟା, ରୋବଷ୍ଟା, ଆରେବିକା ବୋଲି ଅଲଗା ଅଲଗା ସବୁ କଫିଟା ଦିଆଯାଏ। ତ ତାର ଆମେ ଆରେବିକାର ଭିତରେ ଆମର ଆସିବ ଅଲଗା ଅଲଗା। ତ ଆମର ଇଏ ଆଟମୋସ୍ଫିୟର ଆଟିଟ୍ୟୁଡ଼ ଉପରେ ଧରିକି ସେ ହିସାବରେ କାମ କରାଯାଏ। ତ ଆମର ଯେଉଁ କଫି ମିଳିବ ଏଇଟା ଚନ୍ଦ୍ର ସିଲେକ୍ସନ୍ 5 ଅଛି, କାବେରୀ ଅଛି। ତ ଆମେ ତିନିଟା ମୋଷ୍ଟଲି ଆଉ ଗୋଟେ 9 ଗୋଟେ ଅଛି, S5 9। ତ ଏମିତି ଚାରି ପାଞ୍ଚ ପ୍ରକାର ତ କରାହେଉଛି ଏଠି। ଆଉ ଲେକିନ୍ ଆମେ ମୋଷ୍ଟଲି ଆମେ କରୁଛୁ ଚନ୍ଦ୍ରଗିରିକୁ ଆଉ ସିଲେକ୍ସନ୍ 5କୁ। ତ ଆପଣ ଦେଖିଥିବେ ଯେଉଁଟା ବେଶୀ ଡାର୍କ ଦେଖିନାହାନ୍ତି, ମଞ୍ଜି ବାହାରିଥିଲା ସେ କଣଟା, ସେ ସବୁ ହେଉଛି ଚନ୍ଦ୍ରଗିରି।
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 ଏଇଟା ସବୁ
ଚନ୍ଦ୍ରଗିରି ତ।
ଆମେ ଏଇ କଫି ଗଛ ନେଇ ଲଗେଇବୁ, ଖାଲି ଗଛ ହବ କିନ୍ତୁ ଫଳ ହବନି।
ଆମେ ଯଦି ନେଇକି
ଗଛ ମରିଯିବ।
ତାକୁ ଆଟମୋସ୍ଫିୟର ଦିଅ ଟିକେ ଭଲ କି ରଖ, ମାନେ ସାଇଡ୍ ବନାନ୍ତି, ସାଇଡ୍ କରିକି ଗୋଟେ ଭଲ ଜାଗାରେ ଗୋଟେ ରଖିକି କରିବ।
ତ ଆମେ ଗୋଟିଏ ଗଛ ଲଗେଇବୁ ଘରେ, ସେମାନେ ଛାଇରେ ପୁରା ରଖି
ଛାଇ ରଖ, ସେମିତି କିଛି ହବ। ଏଇଠି ଗୋଲମରିଚ ଧରିଛି ଦେଖ, କେତେ ମୋଟା ମୋଟା।
ହଁ।
ସେ ସେ ଆର ଗଛ।
ଗୋଲମରିଚ ହେଇତ ଫଳିଛି।
ଏଇଠି, ହଁ, ଉପରେ ବି ଅଛି, ଦେଖିଛି?
ଏଇ ସବୁ ଗୋଲମରିଚ ଫଳିଛି ଏଥିରେ ସବୁ ଏଇ।
ଆଚ୍ଛା, ସେଇ ଯୋଉ ନୀଳ ନୀଳ ଅଛି ନା?
ଏଇଠି, ଏଇଠି, ଏଇଠି ଦେଖନ୍ତୁ।
ହଁ। ଏଇଠି ଭାଇ।
ଏଇଠି ବାହାରିଲା।
ଏଇଟା ସବୁ ଗୋଲମରିଚ ଏଇ।
ଏଇଟା କୋଉଠି ଦେଖୁଥିଲେ କହିଲ? ଗୋଆରେ?
ଗୋଆରେ ଆମେ ଦେଖୁନଥିଲେ କ'ଣ ସ୍ପାଇସି ଗାର୍ଡେନ ଯୋଉ ଯାଇଥିଲେ?
ହଁ, ସେଇଠି ଦେଖ।
ଏଇଟା ସବୁ ଇଏ ହେଲେ କଳା ହେଇଯିବ ଆଉ।
କଳା ତ ନାହିଁ, ଟିକେ ହେଲା ହେଲା ବାହାରିବ। କଳା ତ ପରେ ହୁଏ, ଗରମ ପ୍ରୋସେସିଂରେ ହେଇଯାଏ।
ପୁରା ହବ ନା। ନେଇ ଟେଷ୍ଟ କରା କେମିତି ଲାଗୁଛି।
ଏଇ କଫିଟା ଭଲ ହେଇଛି, ପୁରା ପୁରା ଇଏ ହେଇଛି।
ଏଇଟା ପୁରା, ଏଇ କଫି ପୁରା ବଢ଼ିଆ, ପୁରା ଘଞ୍ଚ ହେଇକି ଫଳିଛି ପୁରା। ଏ ଲେମ୍ବୁ ଗୋଟେ ପାଚିକି ପଡ଼ିଥିଲା।
ସବୁ ବାଦୁଡ଼ିର ଆବାଜ।
ହଁ, ବାଦୁଡ଼ି କାଁ କାଁ ହଉଛନ୍ତି।
ଏଇଠି ସାମ୍ନାରେ ଭର୍ତ୍ତି।
ଭର୍ତ୍ତି ପୁରା ବାଦୁଡ଼ି।
ଏ ମଝି ଗ୍ୟାପ୍ ଦେଖ ସିଧା।
ଏଇଠି, ହଁ, ସେ ବାଦୁଡ଼ି ଓହଳିଛନ୍ତି ସେଠି ସବୁ।
ଏଇଟା ନେ କ'ଣ କି ଏଇଟା ବେଶୀ ଲୋକ ଯିବା ଆସିବା କଣ ଏଇଟା।
ଆ ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି କି ଏଟା?
ହୁଁ।
ଏଇ ପୁରା ପାଚି ଯାଇଛି ପୁରା ଏଇ କଫି ପୁରା ଏଇ।
ହଁ, ପାଚି।
ଏଇଟା ପୁରା ପାଚି ଯାଇଛି, ନାଲ ହେଇଯାଇଛି, ରେଡ୍ ହେଇଯାଇଛି ପୁରା।
ପାଚି।
ଏଇଟା କୋଉ ମାସରେ ତୋଳା ହବ କଫିଟା?
ଏବେ ଗୋଟେ ସପ୍ତାହ 10।
ମାନେ ଅଲରେଡି ହେଇଗଲାଣି?
ହେଇଗଲାଣି, ଏବେ ଷ୍ଟାର୍ଟିଂ ହେଉଛି ତାର ନା।
ମାନେ ଏମିତି ଗ୍ରୀନ୍ ଥିବ, ତୋଳା ହେଇଯିବ ତାକୁ?
ନା ନା।
ରେଡ୍।
ରେଡ୍ ହେଇଥିବ।
ଏ ତଳ ଯୋଉଟା ଭାଙ୍ଗିକି ପଡ଼ିଛି, ଏଟା କଫି ଗଛ?
ହଁ, ଏଇଟା ଗୋଟେ ଡାଳ ଗୋଟେ ଭାଙ୍ଗିଥିବ ଓଜନରେ ତାର।
ହଁ, ଡାଳଟା ଗଳି ପଡ଼ିଛି। ଆଉ ଏଇଗୁରା ସବୁ ଗୋଲମରିଚ ଲାଗିଛି, ଏଇ ଗଛରେ ମାଡ଼ିଛି ସବୁ ଗୋଲ ଦେଖାଯାଉଛି, ଗ୍ରୀନ୍ ମାଡ଼ିଛି, ଏଇଟା ସବୁ ଗୋଲମରିଚ।
ଲମ୍ବା ଲମ୍ବା ହେଇକି ଏତିକି ବଡ଼ ବଡ଼ ସବୁ।
ହଁ, ଲମ୍ବା ଲମ୍ବା ନେନ୍ଥା ସବୁ ହେଇଛି ବା।
ଅଙ୍କଲ, ସେପଟେ ଯିବାନି।
ବ୍ଲାକ୍ କଫି ବି ବନେଇକି ଦେଲେ ଏଠି ପୁରା, ମାନେ ଫ୍ୟାକ୍ଟ୍ରି, ମାନେ ଫ୍ୟାକ୍ଟ୍ରି ମାନେ କ'ଣ, ଯେଉଁଠି ଲାଗୁଛି ଗଛ ସେଇଠି ପ୍ରୋସେସିଂ ହେଇକି ଅଛି, ସେଇଠି ଦେଲେ। ମାନେ ଏଥିରେ କିଛି ମିଲାବଟ ଆଉ ନାହିଁ। ଆମେ ସମସ୍ତେ ପିଇସାରିଲେଣି, ମୋର ଟିକେ ଡେରି ହେଉଛି, କଫି ପିଏନି। ବ୍ଲାକ୍ କଫିଟା ହାର୍ଡ଼ ପୁରା, କିନ୍ତୁ ଦେହ ପାଇଁ ଭଲ, ମୁଣ୍ଡ ବିନ୍ଧୁଥିବ କ୍ଲିୟର୍ ହେଇଯିବ, କୋଲେଷ୍ଟ୍ରଲ୍ କାଟିଦେବ, ସେଥିପାଇଁ ମୁଁ ପିଉଛି। ଆଉ ଦେହ ପାଇଁ ଭଲ ବୋଲି, ଆଉ ନହେଲେ ପିଇନଥାନ୍ତି। ପିତା ପିତା ମାନେ ପିତା ନା ପୁରା ହାର୍ଡ଼ ଲାଗୁଛି।
ସେଇଟା ନିଅ, ବ୍ରାଉନ୍।
ଆମର ବ୍ରାଉନ୍ ଭ୍ୟାଲି ଇଏର ନାଁଟା।
ରଖା ନାହିଁ, ଏଇଟା ଦିଅ ପରେ।
ଆମର ଏଇଠି ବର୍ତ୍ତମାନ କିଣା ହେଇଛି ପରିବା ହେଇ ସବୁ। ଏଠି ମୂଳା ଅଛି, କଲରା ଅଛି ଆଉ କଦଳୀ ଅଛି। ଏଇଠି ବର୍ତ୍ତମାନ ଏ ଝୁଡ଼ିଟା ପୁରା କିଣା ହେଉଛି। ଆଉ ଭିଡ଼ିଓଟା ଆଜି ଅପଲୋଡ଼ ହେଉଛି, କିନ୍ତୁ ପେଣ୍ଡିଂ ରହିଗଲାଣି ବହୁତ ଦିନ ହେଲା ଏଇଟା, କାହିଁକିନା ମୋ ଫୋନ୍ଟା ତ କୋରାପୁଟରେ ଡିସପ୍ଲେ ଡେଡ଼୍ ହେଇଗଲା। ତାପରେ ଏଇ କଫି ବଗିଚାଟା ମୁଁ ସୁଟ୍ କଲି ଶ୍ରେୟା ଆଣ୍ଟିଙ୍କ ମୋବାଇଲରେ। ତାପରେ ମୋ ମୋବାଇଲ ପୁଣି କେୟାର ବନ୍ଦ ଥିଲା ଦୁର୍ଗା ପୂଜା ପାଇଁ ନା। ତାପରେ କେୟାରରୁ ଡେରି ହେଲା ଆଣିବାରେ, କାମ କରିକି ଆଣିବାରେ। ତାପରେ ସେଠୁ ତାଙ୍କ ମୋବାଇଲ ଭିଡ଼ିଓ ଆଣିକି ମୋ ମୋବାଇଲ ଏଡ଼ିଟ୍ କଲି। ଏଡ଼ିଟ୍ କରିକି ଆଜି ତ ପୋଷ୍ଟ କରୁଛି। ଆଉ କ'ଣ, ଆଉ ବାଟରେ ଆସିଲା ବେଳେ ଆଉ ଗୋଟେ ବ୍ଲଗ୍ ହେଇପାରିଲା ନାହିଁ ରିଟର୍ଣ୍ଣଟା। ଏଇଟା ହିଁ କୋରାପୁଟ ଲାଷ୍ଟ ବ୍ଲଗ୍ ରହିଗଲା। ଆଉ ବାଟରେ ଆସିଲା ବେଳେ ଗୋଟେ ନେଉଆ କିଣା ହେଲା ବାଟରୁ, ମାନେ ଆଦିବାସୀ ମହିଳାମାନେ ବିକୁଥିଲେ ସବୁ ଜଙ୍ଗଲୀ ନେଉଆ, ପୁରା ମିଠା ମିଠା ଲାଗୁଥିଲା। ପୁରା ଗୋଟେ ବସ୍ତା ଆସିଲା। ଆଉ ବାଟରେ ଆଉ ଗୋଟେ ବ୍ଲଗ୍ ହେଇପାରିଥାନ୍ତା ରିଟର୍ଣ୍ଣ ବେଳେ, ରାୟଗଡ଼ା ଦେଇକି ଆସିଲୁ, ସେଇଟା ହେଇପାରିନି। ଯେହେତୁ ମୋବାଇଲ ଫୋବାଇଲ ଭାଙ୍ଗି ଯାଇଛି, ମୁଡ଼ ରାତିରେ ଫେରିଲୁ, ସେଟା ହେଇପାରିଲା ନାହିଁ। ଆଉ ଭିଡ଼ିଓ କ୍ୱାଲିଟିରେ ଯେଉଁ ଟିକେ ଏପଟ ସେପଟ ଯଦି ହେଇଛି, ଆଉ ଟିକେ କ୍ଷମା କରିବେ। କେଉଁଠି କ'ଣ ଅନ୍ଧାର ହେଇଯାଇଛି, କେଉଁଠି ଟିକେ ଲାଇଟ୍ ଟିକେ ଅଧିକ ହ୍ୱାଇଟ୍ ଦେଖାହେଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆଜି କୁମାର ପୂର୍ଣ୍ଣିମା ଶୁଭୁଥିବ ବୋଧେ ଟିକେ ଟିକେ ହୁଳୁହୁଳି ଘଣ୍ଟି। ଆଉ ହଉ, ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।